ପିପିଲି ବ୍ଲକର ପୋପରଙ୍ଗା ପଞ୍ଚାୟତରେ ବିଜେପି କର୍ମୀ ଗ୍ୟାସ୍ ବାଣ୍ଟୁଥିବା ଅଭିଯୋଗ ହୋଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଜ୍ଜଳା ଯୋଜନାରେ ଗ୍ୟାସ ସିଲିଣ୍ଡର ବଣ୍ଟାଯାଉଥିବା ସନ୍ଦେହ କରାଯାଉଛି। ବାଣ୍ଟୁଥିବାବେଳେ ଲୋକଙ୍କ ଦୃଷ୍ଟିକୁ ଏ ଖବର ଆସିଥିଲା। ଗ୍ରାମବାସୀ ସିଲିଣ୍ଡର ବୋଝେଇ ଅଟୋକୁ ଜବତ କରିବା ସହିତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ନିର୍ବାଚନ ପାଟ୍ରୋଲିଂ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସମସ୍ତ ଦସ୍ତାବିଜ ମାଗିଥିଲା। କିନ୍ତୁ ସିଲିଣ୍ଡର ବାଣ୍ଟୁଥିବା ଦୁଇ ଯୁବକ କିଛି କାଗଜପତ୍ର ଦେଖାଇ ପାରିନଥିଲେ, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ପୁରୀରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ବେଳେ କେନ୍ଦ୍ରୀୟ ଯୋଜନାକୁ ଚଞ୍ଚକତା କରି ଭୋଟରଙ୍କୁ ପ୍ରଭାବିତ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏ ଦୁଇ ଯୁବକଙ୍କୁ ପିପିଲି ଥାନାରେ ଅଟକ ରଖାଯାଇ ଅଧିକ ପଚରାଉଚରା କରାଯାଉଛି। ଗତକାଲି ନୂଆ ଶାସନରେ ବି ସମାନ ଢଙ୍ଗରେ ସିଲିଣ୍ଡର ବଣ୍ଟନ କରାଯାଉଥିଲା, ହେଲେ ସେମାନେ ବର୍ତ୍ତି ଯାଇଥିବା ଅଭିଯୋଗ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଫାଷ୍ଟ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ଏବଂ ଇଏ ଚିତ୍ର ଯାହା ସାମ୍ନାକୁ ଆସୁଛି, ଯେଉଁଥିରେ ଉଜ୍ଜଳା ମଧ୍ୟ ଲେଖାଯାଇଛି। ପୁରୀରେ ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି। ଏଭଳି ସ୍ଥିତିରେ ଏ ଗ୍ୟାସ୍ କାହିଁକି ବଣ୍ଟନ କରାଯାଉଥିଲା, ଏ ପ୍ରଶ୍ନ ବର୍ତ୍ତମାନ ଉଠୁଛି ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଏ ଅଭିଯୋଗ କରିଛନ୍ତି ଯେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି କାଣ୍ଡ କରାଯାଉଛି। ପିପିଲି ବ୍ଲକର ପୋପରଙ୍ଗା ପଞ୍ଚାୟତରେ ବିଜେପିର କର୍ମୀମାନେ ଗ୍ୟାସ୍ ବାଣ୍ଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଜ୍ଜଳା ଯୋଜନାରେ ଗ୍ୟାସ୍ ବଣ୍ଟାଯାଉଥିବା ସନ୍ଦେହ କରାଯାଉଛି। ତେବେ ଦସ୍ତାବିଜ ପୁଲିସ ମାଗିଥିଲା, କିନ୍ତୁ ସେମାନଙ୍କ ପାଖରେ ଦସ୍ତାବିଜ ନଥିବା ଯାହା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପିପିଲି ରିପୋର୍ଟର ସଞ୍ଜୟ ପ୍ରଧାନ ଅଛନ୍ତି। ସଞ୍ଜୟ, ପୁରା ଖବର କ'ଣ? ଇଏ କେଉଁଠୁ ଉଦ୍ଧାର ହେଲା? ସେ ଦୁଇ ଜଣ ଯୁବକ କିଏ? ଏବଂ ନିର୍ବାଚନ ଆଚରଣ ବିଧି ଯେତେବେଳେ ଲାଗୁ ହୋଇଛି, ସେତେବେଳେ କେନ୍ଦ୍ରୀୟ ଯୋଜନାରେ ଗ୍ୟାସ୍ ବଣ୍ଟନ କିଭଳି ଚାଲୁଥିଲା?
ଦେଖନ୍ତୁ ଅବିନାଶ, ନିହାତି ଭାବରେ ଯୋଉ କଥା ଆପଣ କହୁଥିଲେ, ଯୋଉ ରହିଛି ପିପିଲି ବ୍ଲକ ପୋପରଗାଁ ପଞ୍ଚାୟତର ଦକ୍ଷିଣୀ ନୂଆ ଗାଁ ଯୋଉ ଗ୍ରାମ ରହିଛି, ସେଇଠାରୁ ଆଜି ପିପିଲି ପୋଲିସ ଚଢଉ କରି ବର୍ତ୍ତମାନ ପାଇଁ ଗ୍ୟାସ ସିଲିଣ୍ଡର ଏକ ଅଟୋ ଗାଡି ଜବତ କରିଛି ଏବଂ ଜବତ ଅଟୋ ଗାଡିକୁ ବର୍ତ୍ତମାନ ପାଇଁ ପିପିଲି ଥାନାରେ ଅଣାଯିବା ସହ ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ତେବେ ଏବେ ବଡ ପ୍ରଶ୍ନ ଉଠୁଛି, ଯେହେତୁ ପୁରୀ ଜିଲ୍ଲାରେ ବର୍ତ୍ତମାନ ପାଇଁ କୋଡ ଅଫ କଣ୍ଡକ୍ଟ ଲାଗୁ ହୋଇଛି, ଏଠି ଗ୍ୟାସ ଯୋଉ ନୂତନ ଭାବରେ ଗ୍ୟାସ ସିଲିଣ୍ଡର ଦିଆହଉଛି, ତାକୁ ଏଟାକୁ ପୋଲିସ ମଧ୍ୟ ତାକୁ ଯାଞ୍ଚ କରିଥିଲା ଘଟଣାସ୍ଥଳରେ ଏବଂ କାଗଜପତ୍ର ମାଗିଥିଲା। କିନ୍ତୁ ଯୋଉ ଦୁଇ ଜଣ ଯୁବକ ଥିଲେ, ଏଥିରେ ଦେଇପାରିନଥିଲେ, ତାଙ୍କର ସଠିକ ଯୋଉ ସବୁ ଡକୁମେଣ୍ଟ ରହିଛି ତାକୁ ଦେଇପାରିନଥିଲେ। ସେଥିପାଇଁ ପୋଲିସ ବର୍ତ୍ତମାନ ପାଇଁ ସେ ଗାଡିକୁ ଆଣିକି ପିପିଲି ଥାନାକୁ ଆଣିଥିଲା, ଯୋଉଥିରେ କି 14 ଗୋଟି ସିଲିଣ୍ଡର ବର୍ତ୍ତମାନ ପାଇଁ ଥିବା ସହିତ ଏବଂ 2 କାର୍ଟୁନ ଅଛି ଯୋଉ ଉଜାଲା ଲେଖା ଥିବା ଗ୍ୟାସ ଚୁଲା ମଧ୍ୟ ତା ଦେହରେ ରହିଛି। ଏବଂ ଏ ନେଇ ଆମେ ଆଇଆଇସି ଯିଏ ରହିଛନ୍ତି, ପିପିଲି ଆଇଆଇସି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ। ଯେହେତୁ ସେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ସେଥିପାଇଁ ସେ ଆମକୁ ବର୍ତ୍ତମାନ ପାଇଁ ଆ ଦେହରେ ବିଶେଷ ସୂଚନା କିଛି ଦେଇପାରିନଥିଲେ। ତଥାପି ଯାହା ଆମ ପାଖରେ ସୂଚନା ରହିଛି, ଏଇ ଗ୍ୟାସର ଯୋଉ ତାର ରହିଛନ୍ତି ମାଲିକ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ପିପିଲି ଥାନାକୁ କିଛି ସମୟ ପରେ ଡକାଯିବ ଏବଂ ତାଙ୍କୁ ଏ ନେଇ ଅଧିକ ପଚରାଉଚରା କରାଯିବ। ଯଦି ସେ ଗ୍ୟାସ ଗୁଡାକ କୋଉଠୁ ଆସିଲା, କେମିତି ଆସିଲା ଏବଂ ଆଚରଣ ବିଧି ଥିବାବେଳେ ନୂଆ କନେକ୍ସନ କିଭଳି ଦିଆଯାଉଥିଲା, ତାର ସବୁ ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ପାଇଁ ତର୍ଜମା କରିବେ ପିପିଲି ଆଇଆଇସି।
ନିଶ୍ଚିତ ଭାବରେ ଇଏ ତାଙ୍କ ମାଲିକଙ୍କୁ ଡକାଯିବ ଏବଂ ଗ୍ୟାସ୍ ସିଲିଣ୍ଡର ବାଣ୍ଟୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଧରିଛନ୍ତି। ସଞ୍ଜୟ, ଆସିବେ ଆପଣଙ୍କ ପାଖକୁ। ପ୍ରିୟ ପ୍ରୀତମ ଅଛନ୍ତି ନ୍ୟୁଜ୍ ରୁମ୍ରେ ସିନିୟର ରିପୋର୍ଟର। ପ୍ରିୟ, ଆଗକୁ ନିର୍ବାଚନ ରହିଛି ଏବଂ ପୁରୀ ଜିଲ୍ଲାରେ ଆଚରଣ ବିଧି ଲାଗୁ କରାଯାଇଛି ଏବଂ ନିର୍ବାଚନ ପାଟ୍ରୋଲିଂ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯେତେବେଳେ 14ଟି ସିଲିଣ୍ଡର ଭର୍ତ୍ତି ଯେଉଁ ଦେଖୁଥିଲେ ଆପଣ ଅଟୋ ଇଏ ଥିଲା, ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହିଛି, ଇଏ ଘଟଣାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ତ ପିପିଲିରେ ଯେବେଠାରୁ ଉପନିର୍ବାଚନ ଘୋଷଣା ହେଲାଣି, ଏଥରକ ନୁହଁ, ପୂର୍ବ ଥରଠାରୁ ଟୋଲଗେଟ୍ ପାଖରେ 50 ଲକ୍ଷ ଟଙ୍କା ଜବତ ହେଲା, ଯେଉଁଟା IT ଡିପାର୍ଟମେଣ୍ଟକୁ ଦିଆଯାଇଛି, ତା ତଦନ୍ତ ଚାଲିଛି। ସେ ସମୟରେ ଚର୍ଚ୍ଚା ହେଉଥିଲା ଯେ ଏନ୍ଏସିରେ ବାଣ୍ଟିବାକୁ ଏ ପଇସା ଅଣାଯାଉଥିଲା। ତ ଏବେ ଯେତେବେଳେ ଉଜ୍ଜଳା ଯୋଜନାର ନୂଆ କନେକ୍ସନ କିପରି ଦିଆଯିବ, କାରଣ ସାରା ପୁରୀ ଜିଲ୍ଲାରେ ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଉଜ୍ଜଳା ସିଲିଣ୍ଡର ବାଣ୍ଟିବାର ଲୋକଙ୍କୁ ଦେଖିଲେ, ସେମାନେ ଖବର ଦେଇଥିଲେ ନିର୍ବାଚନୀ ପାଟ୍ରୋଲିଂ ଟିମ୍କୁ। ନିର୍ବାଚନୀ ପାଟ୍ରୋଲିଂ ଟିମ୍ ଆସି ଯେତେବେଳେ ପୋଲିସ ସହାୟତାରେ ୟାଙ୍କୁ ଦସ୍ତାବିଜ ମାଗିଥିଲା ଏଇ ଦୁଇ ଯୁବକଙ୍କୁ, ସେମାନେ କୌଣସି ପ୍ରକାର ଦସ୍ତାବିଜ ବି ଦେଖାଇ ପାରିନଥିଲେ, ଯେଉଁଥିପାଇଁ ପୋଲିସର ସନ୍ଦେହ ହୋଇଥିଲା ଆଉ ଏଇ ଦୁଇ ଜଣଙ୍କୁ ନେଇକି ଅଟକ ରଖିଛନ୍ତି। ବଡ଼ ପ୍ରଶ୍ନ ଉଠୁଛି ଏବେ କେନ୍ଦ୍ରୀୟ ଯୋଜନା ନେଇ ଯେଉଁ ସନ୍ଦେହ ଉପୁଜୁଛି ଭାରତୀୟ ଜନତା ପାର୍ଟି ଉପରେ, କେନ୍ଦ୍ରୀୟ ଯୋଜନାକୁ ଏବେ ଗୋଟେ ଚଞ୍ଚକତା କରି ବ୍ୟବହାର କରାଯାଉଛି ନିର୍ବାଚନୀ ମ୍ୟାନିଫେଷ୍ଟୋ ଭଳିଆ, ତାହା ବି ଆଚରଣ ବିଧି ଲାଗିଥିବା ସମୟରେ। ଅର୍ଥାତ୍ ଯେଉଁ ଲୋକଙ୍କୁ ଏତେ ଦିନରୁ ଠିକ୍ ଭାବେ ତାଙ୍କର ଗ୍ୟାସ୍ ସିଲିଣ୍ଡର ଦିଆଯାଉନି, ପ୍ରଥମେ ଆପଣ ଦେଖିବେ ଯେତେବେଳେ 6-7 ବର୍ଷ ତଳେ ଉଠିଲା ଯେ ସମସ୍ତଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯିବ, ତାପରେ ସବସିଡି, ତାପରେ ନିଜ ଆଡ଼ୁ କୁହାଗଲା ସବସିଡି ବନ୍ଦ କରନ୍ତୁ, ତାପରେ ସମ୍ପୂର୍ଣ୍ଣ ସବସିଡି ବନ୍ଦ ହେଲା, ଗ୍ୟାସ୍ କନେକ୍ସନ ଲାଇନ୍ରେ ଲୋକ ଲାଗିଲେ, ଉଜ୍ଜଳା ଘରେ ଘରେ ପହଞ୍ଚିବ କଥା କହୁଥିଲେ କେନ୍ଦ୍ର ସରକାର। ଏହି ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନର ଆଜି ଔପଚାରିକ ପ୍ରଚାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ସେହି ସମୟରେ ଯେତେବେଳେ ଏଇଟା ବଣ୍ଟା ଯାଉଛି, ଯାହା ଶୁଣିବାକୁ ମିଳିଛି ଗତକାଲି ଆଉ 2 ଦିନ ତଳେ ମଧ୍ୟ ସମାନ ଢଙ୍ଗରେ ବଣ୍ଟା ଯାଉଥିଲା। ସେ ସମୟରେ ଏ ଖବର ହୁଏତ କାହା ପାଖରେ ପହଞ୍ଚି ନଥିଲା, କାରଣ ପ୍ରଚାର ମଇଦାନ ସେତେ ସରଗରମ ହୋଇନଥିଲା, ସମସ୍ତେ ପ୍ରଚାରକୁ ଓହ୍ଲାଇ ନଥିଲେ। ଆଜି ପ୍ରଚାର ମଇଦାନକୁ ଯେତେବେଳେ ଓହ୍ଲାଇଥିଲେ, ସେତେବେଳେ ଖବର ମିଳିଥିଲା ଯେ ଗ୍ୟାସ୍ ବଣ୍ଟନ ଚାଲିଛି। ହୁଏତ ଏଇ ଟାଇମ୍ରେ ଗ୍ୟାସ୍ ସିଲିଣ୍ଡର ବାଣ୍ଟିବା କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନୂଆ କନେକ୍ସନ୍ କେମିତି ଦେବ ଯେତେବେଳେ ପୁଣି ଉଜ୍ଜଳା ଯୋଜନାର, ଯେଉଁଟାକି ଗାଁ ଗାଁରେ ପହଞ୍ଚୁଛି, ଯେଉଁ ଉଜ୍ଜଳା ଯୋଜନା ଏହି ଟାଇମ୍ରେ କେତେବେଳେ ପହଞ୍ଚିଲା? ନିର୍ବାଚନ ଆଚରଣ ବିଧିକୁ ନେଇ ଉଲ୍ଲଂଘନ, ଏଇଟା ନିହାତି ଗୋଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ ସବିଶେଷ ଭାବେ ଏ ଗାଡ଼ି କେଉଁଠୁ ଆସିଥିଲା, କାରଣ ଯାହା ନମ୍ବର ଜଣାପଡ଼ୁଛି ହୁଏତ ଭୁବନେଶ୍ୱର ଗାଡ଼ି ହୋଇପାରେ। ତେବେ ଭୁବନେଶ୍ୱରରୁ ପୁରୀ ଜିଲ୍ଲାକୁ ଯାଉଛି, ଗ୍ୟାସ୍ ଦିଆଯାଉଛି, ଏଇଟାର କଥା କ'ଣ? ପିପିଲିରେ କେହି ଏହାର ଡିଲର ନେଇଛନ୍ତି କି? ଏପରି ଅନେକ ପ୍ରଶ୍ନ ଏବେ ଉଠିବ।
ଏ କଥା ମଧ୍ୟ ସଞ୍ଜୟଙ୍କୁ ପଚାରିବା। ସଞ୍ଜୟ ପ୍ରଧାନ ଅଛନ୍ତି ରିପୋର୍ଟର ପିପିଲିରୁ। ସଞ୍ଜୟ, ଏ ସମ୍ପର୍କରେ କି ସୂଚନା ଆସିଲାଣି କି ଇଏ ଗାଡ଼ି କାହାର ଏବଂ କିଏ ଆଣିଥିଲା ବାଣ୍ଟିବା ପାଇଁ? ୟାର ଡିଲରସିପ୍ କାହା ପାଖରେ ଥିଲା? ଲୋକାଲ ଡିଲର ନା ଏମାନେ ସେଣ୍ଟ୍ରାଲାଇଜ୍ ଭେଣ୍ଡର ଯେଉଁମାନେ ଥାଆନ୍ତି ସେମାନେ ଦେଉଥିଲେ? ଏ ସମ୍ପର୍କରେ କିଛି ସୂଚନା ଅଛି କି?
ନାଇଁ, ଦେଖନ୍ତୁ, ଯଦିଓ ଗ୍ୟାସ୍ କଥା ଆମେ କହିବା, ଗ୍ୟାସ୍ ଡିପୋ କଥା କହିବା, ଗୋଟିଏ ରହିଛି ପିପିଲିରୁ ଯୋଉଟା ଇଣ୍ଡିଆନ, ଏବଂ ଯଦି ଯେହେତୁ ଏଇଟା ଭାରତ ଗ୍ୟାସ୍ ରହିଛି, ନିଶ୍ଚିନ୍ତ ଭାବରେ ଏଇଟା ହଉଛି ତାର ଯାହାକି ଡିପୋ ରହିଛି, ଯୋଉଟା କି ପିପିଲିକୁ ସେବା ସବୁ ଯୋଗାଏ, ତାର ଡିପୋଟି ନିଶ୍ଚିନ୍ତ ଭାବରେ ରହିଛି ପିପିଲି ଉପକଣ୍ଠ ବାଳକାଟିରେ। ତେଣୁ ନିହାତି ଭାବେ ଅନୁମାନ କରିପାରିବା ଆର ନିଶ୍ଚିନ୍ତ ଭାବରେ ଡିପୋ ଏଇଟା ବାଳକାଟିରେ, ଏଇଟା ବାଳକାଟିରୁ ଆସିଥିବା ନିହାତି ଭାବରେ ଅନୁମାନ କରାଯାଉଛି। ଏବଂ କେବଳ ଏତିକି ନୁହଁ, ଆର କିଛି ଦିନ ପୂର୍ବରୁ ମଧ୍ୟ ଯାହା ଦେଖାଯାଉଥିଲା ଯେ ଏବଂ ଗୋଟେ ଅଭିଯୋଗ ମଧ୍ୟ ଭିତରେ ଆସୁଥିଲା, ମହିଳାମାନଙ୍କୁ ସିଧାସଳଖ ଆଣିକି ମହିଳାମାନେ ମଧ୍ୟ ଆସିକି ତାଙ୍କୁ ଅଟୋରେ ଡକାଯାଇ ମହିଳାମାନଙ୍କୁ ସିଧାସଳଖ ଗ୍ୟାସ ଚୁଲା ଦିଆଯାଉଥିଲା। ଆଜି ହୁଏତ ଏମାନେ ଗାଁକୁ ନେଇକି ଯାଉଥିଲେ, କିନ୍ତୁ କିଛି ଦିନ ପୂର୍ବରୁ
କାଲି ମଧ୍ୟ ନୂଆ ଶାସନରେ ସମାନ ଢଙ୍ଗରେ ସିଲିଣ୍ଡର ବଣ୍ଟା ଯାଇଥିବା ନେଇ ଅଭିଯୋଗ ହୋଇଥିଲା। କେତେଟି ସିଲିଣ୍ଡର ସେଠି ବଣ୍ଟା ହେଇଛି ଏବଂ ଲୋକମାନେ କାଲି ଯଦି ଅଭିଯୋଗ କରିଥିଲେ, ଆଜି ଏଭଳି ଘଟଣା ଘଟୁଛି, ଇଏ ତାହେଲେ ବିଭିନ୍ନ ସ୍ଥାନରେ ବି ଘଟୁଥିବ।
ନିହାତି ଭାବରେ କେତୋଟି ସିଲିଣ୍ଡର ତାହା ତ ଯଦି ଜଣା ନାହିଁ, କିନ୍ତୁ ନିହାତି ଭାବରେ ଯଦି ଏହାର ସଠିକ ଭାବରେ ତଦନ୍ତ କରାଯାଏ, ନିହାତି ଭାବରେ ଆର ଯାହାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ଆସିବ। ଏବଂ ସବୁଠୁ ବଡ କଥା ହଉଛି, ଆଜି ସକାଳ ସମୟରେ 10ଟା ବେଳେ ଗୋଟେ ପୋଲିସ ଆଜି ଯିଏକି ପୁରୀ ଏସପି ଏବଂ ଯୋଉମାନେ ସବୁ ବିଏସଏଫ ଯବାନ ରହିଛନ୍ତି, ପିପିଲି ଉପନିର୍ବାଚନ କିଭଳି ଫ୍ରି ଆଣ୍ଡ ଫେୟାର ଏବଂ ସ୍ୱଚ୍ଛତା ଭିତରେ ହବ ତାର ଏଇ ସବୁ ଆଜି ଫ୍ଲାଗ ମାର୍ଚ୍ଚ ମଧ୍ୟ କରା, ଆର କେଇ ଘଣ୍ଟା ପୂର୍ବରୁ ଯେଭଳି ଏଭଳି ଘଟଣା ଆସୁଛି, ତେଣୁ ଏଠି କୋଉଠି ନା କୋଉଠି ଲାଗୁଛି ପ୍ରଶାସନକୁ ଏବଂ ପୋଲିସକୁ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଗୋଟେ ସଜାଗ ହେବାକୁ ପଡିବ।
ନିଶ୍ଚିତ ଭାବରେ ଇଏ ବଡ଼ କଥା ହେଲା ପ୍ରିୟ, ଯେତେବେଳେ ପୂର୍ବରୁ 50 ଲକ୍ଷ ଟଙ୍କା ଧରା ପଡ଼ିଥିଲା ଏବଂ ବର୍ତ୍ତମାନ ସମୟରେ ଗ୍ୟାସ୍ ସିଲିଣ୍ଡର ବଣ୍ଟା ଯାଉଛି, ଆଉ ଯେଉଁଠି ନିର୍ବାଚନ ଆଉ 10 ଦିନ ରହିଛି, 30 ତାରିଖରେ ନିର୍ବାଚନ ଏବଂ 20 ତାରିଖରୁ ଔପଚାରିକ ପ୍ରଚାର ଆରମ୍ଭ ହେଉଛି, ଏବଂ ଇଏ ନୂଆ କନେକ୍ସନ୍ କିଭଳି ଭାବରେ ଦିଆଯାଇପାରିବ ଯେଉଁଠି ଆଚରଣ ବିଧି ଲାଗୁ ହୋଇଛି? ଗୋଟେ କେନ୍ଦ୍ରୀୟ ଯୋଜନା ଯେଉଁମାନେ ବି କରୁଛନ୍ତି, ଇଏ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ କରୁଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ୁନାହିଁ କି?
ଦେଖନ୍ତୁ, ଆମେ ଗୋଟାଏ କଥା ସନ୍ଦେହ କରିନଥାନ୍ତେ ଯଦି ସେମାନଙ୍କୁ ପୋଲିସ ଥାନାକୁ ନେଇନଥାନ୍ତା, କାରଣ ବିଭିନ୍ନ ସମୟରେ ଦେଖାଯାଏ ଗ୍ୟାସ୍ ବଣ୍ଟନ କରାଯାଏ, ସେଠି ସେମାନେ ଦସ୍ତାବିଜ, ଆବଶ୍ୟକୀୟ ଦସ୍ତାବିଜ ବା କାଗଜପତ୍ର ଦେଖାନ୍ତି। ଏଠି ଏମାନଙ୍କୁ ଯଦି ତାଙ୍କ ପାଖରେ କାଗଜପତ୍ର ଥିଲା, କାହିଁକି ନେଇକି ଗଲେ ଥାନାକୁ? ଅର୍ଥାତ୍ କେଉଁଠି ନା କେଉଁଠି ସେମାନେ ସବିଶେଷ ପ୍ରମାଣପତ୍ର ବା ଦସ୍ତାବିଜ ଦେଖାଇ ପାରୁନାହାନ୍ତି ଯେ ଏଇଟା ନୂଆ କନେକ୍ସନ୍ କାହିଁକି ଦିଆଯାଉଥିଲା ନା ପୁରୁଣା କନେକ୍ସନ୍ ଲୋକଙ୍କୁ ରିଫିଲ୍ କରାଯାଉଥିଲା, ସେମାନେ ଦେଖାଇ ପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଥାନାକୁ ନିଆଯାଇଛି, ଅଟକ ରଖାଯାଇଛି। ବିଭିନ୍ନ ସମୟରେ ଯେତେବେଳେ ସିଲିଣ୍ଡର ଗାଡ଼ି ଯାଏ, ସେ ଅଟୋକୁ ଚେକିଂ କରାଯାଏ ଆଉ ତା ଯିଏ କାଗଜପତ୍ର ଦେଖାନ୍ତି ତାଙ୍କୁ ଔପଚାରିକ ଢଙ୍ଗରେ ଛଡ଼ାଯାଏ। କିନ୍ତୁ ଏମାନଙ୍କୁ ଯେତେବେଳେ ଥାନାକୁ ନିଆଯାଉଛି ଆଉ ସ୍ପଟ୍ ଉପରେ ଏମାନେ କାଗଜପତ୍ର ଦେଖାଇ ପାରୁନାହାନ୍ତି। ବଡ଼ କଥା ହେଉଛି, ଯିଏ ବି ଗ୍ୟାସ୍ ଡିଲରସିପ୍ ନିଅନ୍ତି ଆଉ ଯେଉଁମାନେ ତା ଟୁ ଆଣ୍ଡ ଫ୍ରୋ କରନ୍ତି, ଅର୍ଥାତ୍ ନବା ଆଣିବା କରନ୍ତି, ସେମାନଙ୍କ ପାଖରେ ସବିଶେଷ ପ୍ରମାଣପତ୍ର ଥାଏ। କାହିଁକି ନା ଗ୍ୟାସ୍ର ବିଭିନ୍ନ ଦିଗ, ଗ୍ୟାସ୍ କନେକ୍ସନ୍, କେଉଁଠି ଗ୍ୟାସ୍ ଲିକେଜ୍ ଥାଏ ଯେଉଁଟାକି ବ୍ରଷ୍ଟ କରିବାର ମଧ୍ୟ ସମ୍ଭାବନା ରହିଛି, ତେଣୁ ସବିଶେଷ ପ୍ରମାଣପତ୍ର ନେଇକି ଯିବା କଥା। ଏମାନେ ଯଦି ଘଟଣାସ୍ଥଳରେ ପ୍ରମାଣପତ୍ର ଦେଖାଇ ପାରୁନାହାନ୍ତି ଆଉ ଥାନାକୁ ଯାଇଛନ୍ତି, ନିହାତି ଆମେ ଅନୁମାନ କରିପାରିବା କେନ୍ଦ୍ରୀୟ ଯୋଜନାକୁ କେନ୍ଦ୍ରୀୟ ଦଳ ବା ଜାତୀୟ ଦଳ ଗୋଟେ ହାଇଜାକ୍ ଫର୍ମୁଲାରେ ନିର୍ବାଚନୀ ପ୍ରଭାବ, ନିର୍ବାଚନକୁ ପ୍ରଭାବ କରିବାକୁ, ଭୋଟରମାନଙ୍କୁ ପ୍ରଭାବ କରିବାକୁ କରୁଛନ୍ତି, ଯାହା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ବିଷୟ ଆଉ ତାର ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି। କାରଣ ଆଗାମୀ ଦିନରେ ଏହିପରି ଯେଉଁ ଯୋଜନାମାନଙ୍କୁ ନେଇ, ଯେଉଁ ଯୋଜନା ସବୁ ନେଇ, କେନ୍ଦ୍ରୀୟ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯିବେ ଆଉ ତାକୁ ପୁଣି କାର୍ଯ୍ୟକାରିତା କରିବାକୁ ଚେଷ୍ଟା କରିବେ, ଆଉ ତାହା ପୁଣି ଗୋଟେ ଚଞ୍ଚକତା ଢଙ୍ଗରେ, ଯେବେ କି ନିର୍ବାଚନ ଆଚରଣ ବିଧି ଲାଗିଛି, ନିହାତି ଭାବେ କେଉଁଠି ନା କେଉଁଠି ଗଣତାନ୍ତ୍ରିକ ପଦ୍ଧତିକୁ ଏଇଟା ଗୋଟେ ଶକ୍ତ ଧକ୍କା ଲାଗିବ।
ନିଶ୍ଚିତ ଭାବରେ ପ୍ରିୟ, ଅନେକ ଅନେକ ଧନ୍ୟବାଦ। ଏବଂ ସଞ୍ଜୟ ପ୍ରଧାନ ରିପୋର୍ଟର ପିପିଲିରୁ ଥିଲେ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା, କାରଣ ବର୍ତ୍ତମାନ ସମୟରେ 14ଟି ସିଲିଣ୍ଡର ଭର୍ତ୍ତି ଗାଡ଼ି ଯିଏ ଆସିଥିଲା, ଯାହା ରହିଛି ପୋପରଙ୍ଗା ଗ୍ରାମ ପଞ୍ଚାୟତ ଏବଂ ଇଏ ପିପିଲିର, ଯେଉଁଠି ଉଜ୍ଜଳା ଗ୍ୟାସ୍ ବଣ୍ଟା ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ଦୁଇ ଜଣ ଯେଉଁମାନେ ବାଣ୍ଟୁଥିଲେ ସେମାନଙ୍କୁ ପୁଲିସ ମଧ୍ୟ ଥାନାକୁ ନେଇଛି। ଏ ସମ୍ପର୍କରେ ସେମାନଙ୍କୁ ପଚରାଉଚରା କରାଯିବ, ତାଙ୍କର ଯେଉଁମାନେ ଡିଲର ଅଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ଉଜ୍ଜଳା ଗ୍ୟାସ୍ କିଭଳି ଆସିଲା ଯେଉଁଠି ନିର୍ବାଚନ ଆଉ 10 ଦିନ ପରେ ରହିଛି, ସାରା ପୁରୀ ଜିଲ୍ଲାରେ ନିର୍ବାଚନ ଆଚରଣ ବିଧି ଲାଗୁ ରହିଛି, ଏଭଳି ସ୍ଥିତିକୁ ନେଇ ଏ ଖବର ଆସୁଛି।